ନମସ୍କାର, ମୁଁ ସୋନାଲି ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ ଡାଲମାକୁ। ମୋର ପ୍ରିଭିୟସ୍ ବ୍ଲଗ୍ରେ ଆପଣମାନେ ଯଦି ଦେଖିବେ, ତା ଦେହରେ ମୁଁ ଦେଇଛି କେମିତି ଲେନ୍ସ ପିନ୍ଧିବେ, ଲେନ୍ସ ପିନ୍ଧିକି ଆଖିକୁ କେମିତି ସୁନ୍ଦର କରିପାରିବେ। ଯେଉଁ ଆଖି ଅନେକ କଥା କୁହେ, ଅନେକ କଥା କହି ମଣିଷର ମନକୁ ଜିତିପାରେ, ସେଇ ଆଖିକୁ କେମିତି ସୁନ୍ଦର କରିପାରିବେ ଗୋଟେ ଲେନ୍ସ ମାଧ୍ୟମରେ। ତେବେ ଆଖିର ଯତ୍ନ ନେବା ବହୁତ ଜରୁରୀ। ସକାଳେ ଆଉ ରାତିରେ, ମାନେ ସକାଳୁ ଉଠିବା ପରେ, ରାତିରେ ଶୋଇବାକୁ ଯିବା ପୂର୍ବରୁ ଆଖିକୁ ପରିଷ୍କାର ପାଣିରେ ଧୋଇବେ। କେମିତି ପାଣି ନେଇକି ଆଖିରେ ପକେଇବେ, ତାହେଲେ ଆଖି ଭିତରେ ଯାହା କିଛି ଧୂଳି ମଳି ଅଛି ସେଗୁଡ଼ା ବାହାରିବ। ଆଉ ଆଖିକୁ ପ୍ରପର ଅକ୍ସିଜେନ୍ ସର୍କୁଲେସନ୍ ହେବା ବି ନିହାତି ଜରୁରୀ। ଆପଣମାନେ ଯଦି ଲେନ୍ସ ପିନ୍ଧୁଛନ୍ତି, ମ୍ୟାକ୍ସିମମ୍ 8 ଘଣ୍ଟା ଆପଣ ଲେନ୍ସ ୟୁଜ୍ କରିପାରିବେ। ଆଉ ବାକି ସମୟ ଯେତେବେଳେ ଆପଣମାନେ ଘରେ ଅଛନ୍ତି, ଚଷମା ୟୁଜ୍ କରନ୍ତୁ। ସବୁବେଳେ ଲେନ୍ସ ୟୁଜ୍ କରିବା ବି ଆଖି ପକ୍ଷରେ ଖରାପ। ତେଣୁକରି ବାହାରକୁ ଯେତେବେଳେ ବାହାରୁଛନ୍ତି, ସେତେବେଳେ ଲେନ୍ସ ୟୁଜ୍ କରନ୍ତୁ। ଆଉ ଗୋଟେ କଥା ମନେ ରଖନ୍ତୁ, ଯେତେବେଳେ ଆଖିରେ ଆପଣଙ୍କର ଲେନ୍ସ ଅଛି, ଆପଣ କୌଣସି ବାଇକ୍ ଚଲାଉଛନ୍ତି ବା ଟୁ ହ୍ୱିଲର ଆପଣ ଚଲାଉଛନ୍ତି, ଗୋଟେ ଜିରୋ ପାୱାର ଗ୍ଲାସ୍ ସବୁବେଳେ ପିନ୍ଧିବେ ଆଖିରେ। ତାହେଲେ ଯେଉଁ ଧୂଳି ମଳି ଲେନ୍ସରେ ଆସି ପଡ଼ିବ, ସେଇଟାର ସମ୍ଭାବନା ବହୁତ କମିଯାଏ। ତେଣୁକରି ଗୋଟେ ଜିରୋ ପାୱାର ଲେନ୍ସ ମନେକରି କିଣିବେ। ଯେତେବେଳେ ଆପଣ ଲେନ୍ସ ପରଚେସ୍ କରୁଛନ୍ତି, ଜିରୋ ପାୱାର ସ୍ପେକ୍ସ ନିଶ୍ଚିନ୍ତ ଭାବରେ କିଣିବେ। ତାହେଲେ ଆପଣଙ୍କର ଲେନ୍ସ ବି ବହୁତ ଦିନ ପର୍ଯ୍ୟନ୍ତ ରହିବ, ଆଖିକୁ ଗୋଟେ ପ୍ରୋଟେକ୍ସନ୍ ପାଇବ ଆପଣଙ୍କର ଆଖି। ଆଉ ପରିଷ୍କାର ପାଣିରେ ଆଖି ଧୋଇବା ନିହାତି ଦରକାର। ଯେତେବେଳେ ବି ସମୟ ପାଉଛନ୍ତି, ମୁହଁକୁ ଭଲ କରି ଧୁଅନ୍ତୁ, ଆଖିକୁ ପରିଷ୍କାର କରନ୍ତୁ ପରିଷ୍କାର ପାଣିରେ। ତେବେ ମୁଁ ମୋର ପ୍ରିଭିୟସ୍ ବ୍ଲଗ୍ରେ ତ ଦେଖେଇଥିଲି ଯେ କେମିତି ଆପଣମାନେ ୟୁଜ୍ କରିପାରିବେ ଲେନ୍ସ, ଆଉ ଲେନ୍ସ ପିନ୍ଧିବା ଦ୍ୱାରା ଆପଣମାନେ କେତେ କମ୍ଫର୍ଟେବଲ୍, ସେଇଟା ଆପଣ ନିଜେ ଯଦି ଲେନ୍ସ ୟୁଜ୍ କରିବେ ତାହେଲେ ବୁଝିପାରିବେ। ମୁଁ କହିଲେ କହିକି ଆପଣଙ୍କୁ ବୁଝେଇବାଟା ଟିକେ କଷ୍ଟ। ମୁଁ କହିଲେ ବି ଆପଣ ହୁଏତ ଏତେଟା ଜିନିଷଟାକୁ ଫିଲ୍ କରିପାରିବେନି ଯେତେ ପର୍ଯ୍ୟନ୍ତ ଆପଣ ନିଜେ ଲେନ୍ସ ୟୁଜ୍ ନ କରିଛନ୍ତି। ତେବେ ନିଶ୍ଚିନ୍ତ ଭାବରେ ଆପଣମାନେ ଲେନ୍ସ ୟୁଜ୍ କରନ୍ତୁ, ଦେଖନ୍ତୁ କେତେ କମ୍ଫର୍ଟେବଲ୍ ଆପଣ ଫିଲ୍ କରିବେ, ସେଟା ଆପଣମାନେ ନିଜେ ହିଁ ବୁଝିପାରିବେ। ତେବେ ଲେନ୍ସ ତ ମୁଁ ପିନ୍ଧିବା ଦେଖେଇଥିଲି, କିନ୍ତୁ ଲେନ୍ସ ବାହାର କରି ରଖିବେ କେଉଁଠି? ଏଇଟା ତ ବହୁତ ସେନ୍ସିଟିଭ୍ ଜିନିଷ, ବହୁତ ପତଳା। ତେଣୁକରି ଏଇଟା ରଖିବା ପାଇଁ ଯେଉଁ ଜାଗାଟା ଆପଣମାନଙ୍କୁ ମୁଁ ଦେଖେଇଥିଲି, ଗୋଟେ ସାଇଡ଼ରେ ଲେଖା ହେଇଛି ଏଲ୍, ଆଉ ଗୋଟେ ସାଇଡ଼ରେ ରାଇଟ୍ ଆଇର ଲେନ୍ସ ରହିବ, ଗୋଟେ ସାଇଡ଼ରେ ରହିବ ଲେଫ୍ଟ ଆଇର ଲେନ୍ସ। ସେଇଟା ଦେଖାଉଛି ମୁଁ ବର୍ତ୍ତମାନ ଆପଣମାନଙ୍କୁ। ଏଇଟା ଲାଇଟ୍ ପଡ଼ୁଛି, ବୋଧହୁଏ ଦେଖିବାରେ ଅସୁବିଧା ହେଉଛି। ଏପଟେ ଏଠି ଲେଖା ହେଇଛି ଏଲ୍। ଏଠି ମୁଁ ରଖିବି ମୋ ଲେଫ୍ଟ ସାଇଡ଼ର ଲେନ୍ସ, ଆଉ ଏପଟେ ରହିବ ମୋର ରାଇଟ୍ ସାଇଡ଼ର ଲେନ୍ସ। ୟା ଭିତରେ ଯେଉଁ ଲେନ୍ସ ୱାଟର ସେଇଟା ଦିଆ ହେଇକି ଅଛି, ସେଇ ଲେନ୍ସ ୱାଟର ଭିତରେ ରହିବ ମୋର ଲେନ୍ସ। ତେବେ ବର୍ତ୍ତମାନ ମୁଁ ମୋ ଲେନ୍ସ ପିନ୍ଧିଛି। ଲେନ୍ସକୁ ବାହାର କରିକି ମୋ ଲେନ୍ସ ଯେଉଁ କେସ୍ ଅଛି, ୟା ଭିତରେ ଏକଦମ ସାବଧାନରେ ରଖିବି। ୟା ଉପରେ ଯେମିତି କୌଣସି ଧୂଳି ମଳି ନ ପଡ଼େ, ନହେଲେ ଆଖିରେ ଇନଫେକ୍ସନ୍ ହେବାର ଚାନ୍ସେସ୍ ବହୁତ ବେଶୀ ଥାଏ। ଯେମିତିକି ପ୍ରିଭିୟସ୍ ବ୍ଲଗ୍ରେ ବି ଯେଉଁଥିରେ ମୁଁ ଦେଖେଇଥିଲି ଲେନ୍ସ କେମିତି ପିନ୍ଧିବେ, ମୁଁ ଆପଣମାନଙ୍କୁ ବାରମ୍ବାର କହିଛି ହାତକୁ ଭଲ କରି ପରିଷ୍କାର ପାଣିରେ ଧୋଇବେ ଲେନ୍ସ ପିନ୍ଧିବା ପୂର୍ବରୁ। ଠିକ୍ ସେମିତି ହାତରେ ତ ଆମେ ବହୁତ କିଛି ଜିନିଷ ଖାଉଛୁ, ତେଲ ମସଲା ଜାତୀୟ ଜିନିଷ ହାତରେ ଲାଗୁଛି, ଧୂଳି ମଳି, ଆପଣ କେଉଁଠି ହାତ ଦେଇଥିବେ, କ'ଣ କରିଥିବେ। ଆଉ ବର୍ତ୍ତମାନ ଯେହେତୁ କରୋନା ଟାଇମ୍, ତ ଆପଣଙ୍କୁ ତ ଆହୁରି ସତର୍କ ହେବାକୁ ପଡ଼ିବ। କାରଣ ଯେଉଁଠି ଆମେ କହୁଛୁ ଯେ ବାହାରକୁ ଆମେ ବାହାରୁଛୁ, ମାସ୍କ ପିନ୍ଧୁଛୁ, ସେଇ କେଉଁଠି ହାତ ଦେଲୁ, ଆମେ ହାତଟାକୁ ପାଟିରେ ଦେବୁନି, ନାକରେ ଦେବୁନି, ଆଖିରେ ଦେବୁନି। ତେଣୁକରି ଲେନ୍ସ ପିନ୍ଧିବା ସମୟରେ ବି ଆପଣଙ୍କୁ ସେତିକିଟା ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ। ଲେନ୍ସ ବାହାର କରିବା ପୂର୍ବରୁ ହାତକୁ ଭଲ କରି ପରିଷ୍କାର ପାଣିରେ ସାବୁନ ଦେଇ ଧୋଇବେ, ତାପରେ ଆପଣ ଲେନ୍ସ ଖୋଲିବେ। ତେବେ ଲେନ୍ସ କେମିତି ଖୋଲିବେ ମୁଁ ଆପଣମାନଙ୍କୁ ଦେଖାଉଛି। ବର୍ତ୍ତମାନ ମୁଁ କେସ୍ଟାକୁ ଗୋଟେ ସାଇଡ୍ ବର୍ତ୍ତମାନ ଖୋଲିଲି। ଏଇଟା ମୁଁ ରାଇଟ୍ ସାଇଡ୍ ଖୋଲିଛି, ତେଣୁକରି ରାଇଟ୍ ସାଇଡ୍ର ଲେନ୍ସଟା ବାହାର କରିବି। ୟା ଭିତରେ ଲେନ୍ସ ୱାଟର ଅଛି। ୟା ଭିତରେ ରଖିଲା ପରେ ପୁଣି ଏଇ କେସ୍ଟାକୁ ମୁଁ ବନ୍ଦ କରିବି। ଦେଖନ୍ତୁ କେମିତି କରୁଛି। ଆଉ ମୋର ପ୍ରିଭିୟସ୍ ବ୍ଲଗ୍ରେ ଯେଉଁଠି ମୁଁ ଦେଇଛି କେମିତି ଆପଣ ଲେନ୍ସ ପିନ୍ଧିବେ, ସେଇଠି ମୋର ଡେସ୍କ୍ରିପସନ୍ ବକ୍ସରେ ମୁଁ ମେନସନ୍ କରିଦେଇଛି ଲେନ୍ସ କେମିତି ଖୋଲା ହେବ। ଆଉ ବର୍ତ୍ତମାନ ଯେଉଁ ବ୍ଲଗ୍ଟି ଆପଣମାନେ ଦେଖିବେ, ଲେନ୍ସ କେମିତି ଖୋଲିବେ, ତାର ଡେସ୍କ୍ରିପସନ୍ ବକ୍ସରେ ମୁଁ ମେନସନ୍ କରିଦେବି ଲେନ୍ସ କେମିତି ଆପଣମାନେ ପିନ୍ଧିବେ। ଖୋଲିବାଟା ଷ୍ଟାର୍ଟ କଲି। ଏଇ ଦେଖନ୍ତୁ, ଦୁଇଟା ଆଙ୍ଗୁଠିରେ ମୁଁ ଆସ୍ତେ କରି ଲେନ୍ସଟାକୁ ଧରିକି ବାହାର କରିନେବି। ଏଇ ଦେଖନ୍ତୁ, ଦେଖିଲେ ତ, ଲେନ୍ସ ମୋର ବାହାରି ଆସିଲା। ବର୍ତ୍ତମାନ ୟା ଭିତରେ ମୁଁ ଦେଇଦେଲି। ଏକଦମ ସାବଧାନତାର ସହିତ କରିବେ। ବର୍ତ୍ତମାନ ଏଟାକୁ ମୁଁ ବନ୍ଦ କରିଦେଲି। ସାଙ୍ଗେ ସାଙ୍ଗେ ବନ୍ଦ କରିବେ, ମିଶେଇ ଦେବେନି। ଯଦି ଦୁଇଟା ଆଖିର ପାୱାର ଅଲଗା ଅଲଗା ଥାଏ, ଆପଣ ପାୱାର ଲେନ୍ସ ୟୁଜ୍ କରୁଛନ୍ତି, ଡାହାଣ ପଟର ଲେନ୍ସ ଭୁଲରେ ବି ଆପଣ ବାଁ ପଟରେ ରଖିବେନି ବା ବାଁ ପଟର ଲେନ୍ସ ଭୁଲରେ ବି ଆପଣ ଡାହାଣ ପଟରେ ରଖିବେନି। ଏକଦମ କେୟାରଫୁଲି ଆପଣଙ୍କୁ ହ୍ୟାଣ୍ଡେଲ କରିବାକୁ ପଡ଼ିବ ଏଇ ଜିନିଷକୁ। ବର୍ତ୍ତମାନ ଲେଫ୍ଟ ସାଇଡ୍ର କେସ୍ଟାକୁ ମୁଁ ଓପେନ୍ କରିଛି। ଏଇ ଦେଖନ୍ତୁ, ମୋ ଲେନ୍ସ ବାହାରି ଆସିଲା। କେତେ ପତଳା ଜିନିଷ, କେତେ ସୂକ୍ଷ୍ମ। ଏଟାକୁ ଏକଦମ କେୟାରଫୁଲି ଆପଣଙ୍କୁ ହ୍ୟାଣ୍ଡେଲ କରିବାକୁ ପଡ଼ିବ। ବର୍ତ୍ତମାନ ରହିଗଲା। ସାଙ୍ଗେ ସାଙ୍ଗେ ମୁଁ କେସ୍ଟା ବନ୍ଦ କରିଦେବି। ଆଖିଟା ଯଦି ଖୋଲିଲା ପରେ ଆପଣଙ୍କୁ ଫିଲ୍ ହେବ ଯେ ନା, ଆମ ଆଖିଟା ଟିକେ ଖେଞ୍ଚି ଖେଞ୍ଚି ହେଉଛି, କିଛି ଗୋଟେ ପଡ଼ିଲା ଭଳିଆ ଲାଗୁଛି, କିଛି ଗୋଟେ ଫୁଟିଲା ଭଳିଆ ଲାଗୁଛି, ସାଙ୍ଗେ ସାଙ୍ଗେ ପରିଷ୍କାର ପାଣିରେ ଆଖିକୁ ଧୋଇ ନେବେ। ଏମିତିରେ ବି ଲେନ୍ସ ଖୋଲିଲା ପରେ ଆପଣ ଆଖିକୁ ପରିଷ୍କାର ପାଣିରେ ଧୋଇବା ପ୍ରୟୋଜନୀୟ। ପିନ୍ଧିବା ପୂର୍ବରୁ ଆଖିକୁ ଭଲ କରି ପରିଷ୍କାର କରିବେ। ପିନ୍ଧିଲା ପରେ ତ ରହିଲା ଲେନ୍ସ ଆପଣଙ୍କ ଆଖିରେ, ଖୋଲିଲା ପରେ ପୁଣି ଥରେ ଆଖିକୁ ପରିଷ୍କାର ପାଣିରେ ଧୋଇ ନେବେ। ଆଉ ଆଖିର ଯତ୍ନ ନେବା ନିହାତି ପ୍ରୟୋଜନ। ଏଇ ସୁନ୍ଦର ପୃଥିବୀ ଯେଉଁଠିକୁ ଆମେ ଆସିଛୁ, ଯେଉଁଠିକୁ ଆମକୁ ଭଗବାନ ପଠେଇଛନ୍ତି, ଏଇ ସୁନ୍ଦର ପୃଥିବୀକୁ ଦେଖିବାକୁ ହେଲେ ଆମକୁ ଆଖିର ଯତ୍ନ ନେବାକୁ ପଡ଼ିବ। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ପୌଷ୍ଟିକ ଆହାର, ଯାହା ଆଖିକୁ ସୁସ୍ଥ କରିବ, ସେଇଟା ନିହାତି ଭାବରେ ଆପଣ ଖାଇବେ। କ୍ଷୀର କୁହନ୍ତୁ, ଅଣ୍ଡା କୁହନ୍ତୁ, ଆଉ ଗ୍ରୀନ୍ ଭେଜିଟେବଲ୍ସ, ପ୍ରଚୁର ପରିମାଣରେ ଗ୍ରୀନ୍ ଭେଜିଟେବଲ୍ସ ଖାଇବେ, ଶାଗ, ପନିପରିବା ଆଉ ସିଜନାଲ ଫ୍ରୁଟ୍ସ, ଯାହା ଯେଉଁ ସମୟରେ ଯେଉଁ ଫ୍ରୁଟ୍ସ ଗୁଡ଼ା ଆଭେଲେବଲ୍ ହୁଏ। ଆମ୍ବ ଦିନରେ ଆମ୍ବ ଖାଇବେ, ଆତ ଦିନରେ ଆତ ଖାଇବେ, ଆଉ ପଣସ ଦିନରେ ପଣସ ଖାଇବେ। ପରିବା ଭିତରେ ପଳେଇ ଆସିଲି ମୁଁ। ଫ୍ରୁଟ୍ସ ଯାହା ଯାହା ଯେତେବେଳେ ଆଭେଲେବଲ୍, କମଳା ଲେମ୍ବୁ, ତାପରେ ଆପଣଙ୍କର ଅଙ୍ଗୁର, ନାସପାତି, ସବୁକିଛି ଭିଟାମିନ୍ ସି ଜାତୀୟ ଫ୍ରୁଟ୍ସ, କରମଙ୍ଗା। ଆଗରୁ ତ କରମଙ୍ଗା ବହୁତ ମାନେ ବିକ୍ରି ବି ହେଉଥିଲା, ପିଲାମାନେ ଯାଇକି ତୋଳିକି ଖାଉ ବି ଥିଲେ। ଏବେ ସେଗୁଡ଼ା ଧୀରେ ଧୀରେ ଲୋପ ପାଇବାକୁ ବସିଲାଣି। ଧୀରେ ଧୀରେ ପିଲାମାନେ ଆଉ ସେଇ ଜିନିଷ ଦେଖିଲେ ହୁଏତ ବୁଝିପାରିବେନି, ଖାଇଲେ ହୁଏତ ବୁଝିପାରିବେ। ଆମେ ଯେତେବେଳେ ଆମେ ଛୋଟ ଥିଲୁ, ଆମେ ଏଗୁଡ଼ା ବହୁତ ଖାଇଛୁ, ଆଉ ବର୍ତ୍ତମାନ ଆଉ ଦେଖିବାକୁ ମିଳେନି। କିନ୍ତୁ ଚେଷ୍ଟା କରିବେ ସିଜନାଲ ଫ୍ରୁଟ୍ସ ଖାଇବେ, ପ୍ରଚୁର ପରିମାଣରେ ଭେଜିଟେବଲ୍ସ ଖାଇବେ, ମାଛ, ମାଂସ, ଅଣ୍ଡା ତ ଖାଇବେ, ସପ୍ତାହକୁ ଥରେ ଦୁଇଥର ଖାଇଲେ କିଛି କ୍ଷତି ନାହିଁ। ଆଉ ଡାକ୍ତରମାନେ ଆଜିକାଲି କହୁଛନ୍ତି ଡେଲି ଗୋଟେ ସିଝା ଅଣ୍ଡା, ଗୋଟେ ସିଝା ଅଣ୍ଡା ନିଶ୍ଚିନ୍ତ ଭାବରେ ଖାଇବାକୁ ଚେଷ୍ଟା କରିବେ। ଯେଉଁମାନଙ୍କର କୋଲେଷ୍ଟ୍ରଲ୍ ଅଛି, ଯେଉଁମାନେ ଟିକେ ହେଲ୍ଦି, ଚେଷ୍ଟା କରିବେ ଆପଣଙ୍କର ଯେଉଁ ଭିତରର କେଶରଟା ବାହାର କରିକି ସାଦାଟା ଅଂଶଟା ସିଝା ଅଣ୍ଡାର, ସେଟା ନିଶ୍ଚିନ୍ତ ଭାବରେ ଖାଇବା ପାଇଁ ଚେଷ୍ଟା କରିବେ। ଆଉ କ୍ଷୀର ମଷ୍ଟ, ପାରିଲେ ଭଲ କ୍ଷୀର ଯଦି ଆପଣମାନେ ପାଉଛନ୍ତି, ନିଶ୍ଚିନ୍ତ ଭାବରେ କ୍ଷୀର ପିଅନ୍ତୁ। ଆଉ ପ୍ରଚୁର ପାଣି ସାରା ଦିନ ଭିତରେ, ମାନେ ଏଇଟା ତ ଏଜ୍ ୱାଇଜ୍ ଅଛି, ଗୋଟେ ଛୋଟ ପିଲା ସାରା ଦିନ ଭିତରେ କେତେ ପାଣି ପିଇବା ଦରକାର, ଗୋଟେ ବଡ଼ ମଣିଷ ସାରା ଦିନ ଭିତରେ କେତେ ପାଣି ପିଇବା ଦରକାର। ଚେଷ୍ଟା କରିବେ ପ୍ରଚୁର ପାଣି ପିଇବାକୁ। ନିଜକୁ ସୁସ୍ଥ ରଖନ୍ତୁ, ମନକୁ ଭଲ ରଖନ୍ତୁ। ଶରୀର ସୁସ୍ଥ ରହିବ, ମନ ଭଲ ରହିବ, ତାହେଲେ ଆଉ ଡାକ୍ତରଙ୍କ ପାଖକୁ ଯିବାକୁ ପଡ଼ିବନି, ଗୁଡ଼ାଏ ଗୁଡ଼ାଏ ମେଡ଼ିସିନ ଖାଇବାକୁ ପଡ଼ିବନି। ଭଲରେ ରହିବେ, ଶାନ୍ତିରେ ରହିବେ, ଆଗାମୀ ଜୀବନ ଆପଣଙ୍କର ଶାନ୍ତିରେ କଟିବ। ଆଜି ପାଇଁ ଏତିକି। ପୁଣି ଗୋଟେ ଭଲ ବ୍ଲଗ୍ ନେଇ ଆସିବି।